ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ନିକଟ ଜିରୋଳି ଓଁ ଶାନ୍ତି ଆଶ୍ରମରେ ଶିବ ବାବାଙ୍କ 52ତମ ଅବ୍ୟକ୍ତ ଦିବସ ପାଳିତ ହୋଇଯାଇଛି। ଆଶ୍ରମରେ ସଞ୍ଚାଳିକା ବିକେ ରାଜେଶ୍ୱରୀ ପ୍ରଭାତର 4ରୁ ଅଖଣ୍ଡ ଯୋଗର ଆରମ୍ଭ କରିଥିଲେ ଓ 11ଟା ସମୟରେ ମୁରଲୀ ପଠନ କରି ଭାଇ ଭଉଣୀମାନଙ୍କୁ ପରମ ପିତା ଶିବ ବାବାଙ୍କ ଅମୂଲ୍ୟ ବାଣୀ ଶୁଣାଇଥିଲେ। ଶିବ ବାବାଙ୍କ 52ତମ ଅବ୍ୟକ୍ତ ଦିବସରେ ଆମ ସାମ୍ବାଦିକ ନିରାକାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଆଜକୁ 20 ବର୍ଷ ହେଲା ବାବାଙ୍କ ପରିଚୟ ପାଇବା, ମାଉଣ୍ଟ ଆବୁ ଯାଇଥିବା ସମୟରେ ବାବାଙ୍କ ଉପସ୍ଥିତ ଅନୁଭବ କରିବା ତଥା ମନ ବଚନ କର୍ମରେ ସମାଜର ଉପକାରିତା ଚିନ୍ତା କରିବା, କମ୍ କହିବା, ମିଠା କଥା କହିବା ବିଷୟରେ ନିରାକାର ଭାଇ କହିଥିଲେ। ସେହିପରି ରବି ଭାଇ, ପବିତ୍ର ଭାଇ ମଧ୍ୟ ଶିବ ବାବାଙ୍କ ଅବ୍ୟକ୍ତ ସ୍ମୃତିଚାରଣ କରିଥିଲେ। ବାବାଙ୍କୁ ଭୋଗ ଲଗାଗଲା ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ। କୌଶଲ୍ୟା, ପ୍ରମିଳା, ଲକ୍ଷ୍ମୀ କୁମାରୀ, ମାଳତୀ, ତମାଳ, ଦୁର୍ଯ୍ୟୋଧନ, ଶଶି ଗୋପାଳ ସମେତ ବହୁ ଭାଇ ଭଉଣୀ ଯୋଗ ଦେଇଥିଲେ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।